କହିଲେ, ଦେଖ, ବିଲ ରେଡି କର। ବିଲ ରେଡି କଲେ ହଳ ଯୋଚିକରି, ବିଲ ରୋଡ଼ି କରି, ବିହନ ଫିହନ ବୁଣି ବାଣି କରି ରଖିଥାଅ। ବର୍ଷା ହେଲା କ୍ଷଣି ସେଟା ଉଠିବ ଏବଂ ଆମେ ପୁଣି ସେ ବିହନର ଲାଭ ନେବା। ବର୍ଷା ମାସରେ ହବ। ସାର ଆମ ପାଖରେ ବି ଅଛି, ପାଣି ତାଙ୍କ ପାଖରେ ଅଛି, ସବୁ ଅଛି। ବିଲ ରେଡି କଥା ସେ ଜାଣିଛନ୍ତି, ବିଲ ରେଡି କଥା ଯେ ଆଉ ତାକୁ ଆଉ ଉର୍ବର କରାଯାଉ ତାକି ଫସଲ ବଢ଼ିଆ ହବ। ସଂଗଠନ ରେଡି ହେଇଗଲାଣି। ସଂଗଠନରେ ଆଉ ଯେଉଁ କିଛି କାମ ବାକି ଅଛି, ଏଇ ଡିସେମ୍ବର ସୁଦ୍ଧା, ଆଉ 4-5 ଡିସେମ୍ବର, ଆଜି ହେଇଗଲାଣି 27, ଡିସେମ୍ବର 30 ସୁଦ୍ଧା ଯେଉଁଟା ହବ କରିକରି ତାକୁ କ୍ରସ୍ ଏକ୍ଜାମିନ୍ ବି କରୁଛୁ ଆମେ, କ'ଣ କ'ଣ ହେଇଛି, କେଉଁଠି ଭୁଲ ହେଇଛି, କ'ଣ ହେଇଛି, ପ୍ରାୟ ସାରିଦେବୁ ଡିସେମ୍ବର। ଜାନୁଆରୀକୁ ଆଉ କୌଣସି ସାଙ୍ଗଠନିକ କାମ ଆଉ ରଖିବୁନି। ଜାନୁଆରୀଠୁ ଏବେ ସଂଘର୍ଷର ରାସ୍ତା ବାଛି ନେଇଯିବ। ଜାନୁଆରୀ ଫେବୃଆରୀ ତ ଗୋଟେ ସଂଘର୍ଷମୂଳକ ନିଶ୍ଚିତ ଭାବରେ ରହିବ। ଜାନୁଆରୀର ଫାର୍ଷ୍ଟ ୱିକ୍ଟା ଲୋକମାନେ ଏଣ୍ଟରଟେନମେଣ୍ଟଟା ଛାଡ଼ିଦେଲେ ବର୍ଷ ଇଏର, ବାକିଟା ଗୋଟେ ସଂଘର୍ଷ ପଥକୁ ଟାଣି ନେଇଯିବ ଏବଂ ଅର୍ଗାନାଇଜେସନ୍ସକୁ ପୁଣି ଷ୍ଟ୍ରେନ୍ଥେନ୍ କରିବ। ଦୁଇଟା ଯାକ, ସଂଗଠନ ଏବଂ ସଂଘର୍ଷ, ଏଇ ଦୁଇଟା ରାସ୍ତା ଆମେ ବାଛି ନେବୁ। ଲଢ଼େଇ ହେବ, ସେ ନ ଲଢ଼ିଲେ ଆମେ କ'ଣ କରିବୁ? ଆମ ତରଫରୁ ଆମେ ଜୋରଜାର କରିଛୁ, ଜୋରଜାର କରିବୁ। ପ୍ରସଙ୍ଗ ତ ପୁରୀ ରହିଛି ଆଜ୍ଞା। ପ୍ରସଙ୍ଗ ପୁରୀର ଚାବି ଧରନ୍ତୁ। ପୁରୀରେ ଜଣେ ଗୋମାଂସ ଭକ୍ଷଣକାରୀ ପଶିକରି ଗୋମାଂସର ପ୍ରଚାର କଲା, ତାଙ୍କର ଟଙ୍କା ଗୁଡ଼ାକ କେମିତି ଆଗୁଆ ନେଇକି ରଖିଥିଲେ ଧରା ପଡ଼ିଲା। ଓଡ଼ିଶା ବିକାଶ କ୍ରମରେ ଓଡ଼ିଶା ବିହାରକୁ ଛାଡ଼ିଦେଲେ ଆମେ ତଳ ଆଡ଼ୁ ଦ୍ୱିତୀୟ। ନାରୀ ନିର୍ଯାତନାରେ ଆମେ ଭାରତବର୍ଷରେ ପ୍ରଥମ। ଶିଶୁ ନିର୍ଯାତନାରେ ଆମେ ପ୍ରଥମ। ସବୁଥିରୁ ବେଶୀ ଶିଶୁ ଚୋରି କେଉଁଠି ହେଉଛି, ସେଇଟା ହେଲା ଓଡ଼ିଶା। ତ କ'ଣ ପ୍ରସଙ୍ଗ କ'ଣ ଏଠି? ପ୍ରସଙ୍ଗ ହିଁ ପ୍ରସଙ୍ଗ ମାଇନ୍ସ ଚୋରି ଏବଂ ସରକାର ଯେଉଁ ଇଲେକ୍ଟ୍ରିସିଟି କମ୍ ହେବା ପାଇଁ ବି ଯେଉଁ ମାଇନ୍ସ ମାନଙ୍କ ପାଇଁ ଯେଉଁ ନୀତି କରିଥିଲା, ସେଇଟାକୁ ବି ମାନେ ଏପଟ ସେପଟ କରିଦେଇକରି ବହୁତ ଟଙ୍କାର ଗବଲାମି କରିଛନ୍ତି। ତ ଇସ୍ୟୁ ପୁରା ଭର୍ତ୍ତି ରହିଛି, ଇସ୍ୟୁ ତ କମ୍ ନାହିଁ। ମାହୋଲ ବନିବାର ଆରମ୍ଭ ହେଲାନି, ମାହୋଲ କ'ଣ ବନିବ? ତ ଆମେ ଟୋଟାଲ 21ରୁ 21 ଲୋକସଭା ନେବା ପାଇଁ ଚାହୁଁଛୁ ଏବଂ ବିଧାନସଭାରେ ସଂଖ୍ୟାଗରିଷ୍ଠତାରୁ ଉର୍ଦ୍ଧ୍ୱରେ 2/3 ମେଜରିଟି ଆଡ଼େ ଯିବା ପାଇଁ ଚାହୁଁଛୁ। କ୍ରାଇଟେରିଆ ଦେଖ, ଯିଏ ପାର୍ଟି ପ୍ରତି ସମର୍ପିତ ଥିବ, ସମାଜ ପ୍ରତି ସମର୍ପିତ ଥିବ, କୌଣସି ବିଶେଷ ତା ନାଁରେ ଅଭିଯୋଗ ନଥିବ, ଏମିତିଆ ଲୋକକୁ ଆମେ ଟିକେଟ ଦେବୁ।
ସାର୍, ଆପଣ
ତାପରେ ସବୁଥିରୁ ବଡ଼ କଥା ହେଲା ୱିନିଂ ପସିବିଲିଟି। ଦେଖନ୍ତୁ, ଫେଡରାଲ ଷ୍ଟ୍ରକ୍ଚରରେ ଫେଡରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଅଲଗା ଜିନିଷ ଆଜ୍ଞା। ଆମେ ଖାଲି ଖଣ୍ଡା ଧରିକି ଝଗଡ଼ା କରୁଥିଲୁ ଫେଡରାଲ ଷ୍ଟ୍ରକ୍ଚରରେ, ରାଜ୍ୟ କେନ୍ଦ୍ର, ରାଜ୍ୟ କେନ୍ଦ୍ର। ଏଟା କଂଗ୍ରେସ ପିରିୟଡ଼ର କଥା। ରାଜ୍ୟ କଂଗ୍ରେସ, ରାଜ୍ୟ ଏବଂ କେନ୍ଦ୍ର ଝଗଡ଼ା ହେଲେ ବିକଶିତ ହେଇପାରିବ କି ଗୋଟେ କଣ୍ଟ୍ରି? ସେଇଟା ସରକାର ସରକାର ଲେଭେଲର କଥା, କିନ୍ତୁ ପାର୍ଟି ପାର୍ଟି ଲେଭେଲର କଥା ନୁହେଁ। ଗୋଟେ କେନ୍ଦ୍ରମନ୍ତ୍ରୀ ଆଇବ, ଓଡ଼ିଶା ସରକାରକୁ ଖାଲି କ୍ରିଟିସାଇଜ କରିକି ଯିବ, ଏଇଟା ଆପଣମାନେ ଆଶା କରୁଛନ୍ତି କି? ଏଇଟା ଗୋଟେ ଭଲ ପରମ୍ପରା କି?